ଏହିଭଳି ଉପାୟରେ ଗୋଟେ ଥର ମସଲା ଦହି ଭେଣ୍ଡି ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଘରକୁ ଯେତେବେଳେ ବି ଭେଣ୍ଡି ଆସିବ, ଏହି ଉପାୟରେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରିଛି। ମସଲା ଦହି ଭେଣ୍ଡି ଏତେ ଟେଷ୍ଟି ଲାଗିବ ଯେ ସପ୍ତାହକୁ 3ରୁ 4 ଥର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଭେଣ୍ଡି ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ତେବେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ମସଲା ଦହି ଭେଣ୍ଡି ବନାଇବା ପାଇଁ ଏଇଠି ମୁଁ 300 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡି ଏକଦମ ଫ୍ରେଶ୍ ଅଛି ଆଉ କଷି ଭେଣ୍ଡି ଅଛି। ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏଇଭଳି କଷି ଭେଣ୍ଡି ନେବେ, ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭେଣ୍ଡିକୁ କାଟିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଧୋଇ ନେବେ, ତାପରେ ଯାଇକି କାଟିବେ। ଭେଣ୍ଡିକୁ ଭଲ ଭାବରେ ମୁଁ ଧୋଇ ନେଇଥିଲି, ତା ଧୋଇବା ଦରକାର ନାହିଁ। ଏବେ ଚାଲନ୍ତୁ, ଭେଣ୍ଡିକୁ ଆମେ କାଟି ନେବା। ପ୍ରଥମେ ଭେଣ୍ଡିର ଆଗ ପଛକୁ କାଟି ନେବା, ତାପରେ ଭେଣ୍ଡିକୁ ଦୁଇ ଖଣ୍ଡ କରିକି କାଟିବା। ଦୁଇ ଖଣ୍ଡ କରିକି କାଟି ସାରିଲା ପରେ ଏଇଭଳି ଭାବେ ଭେଣ୍ଡିରେ ଟିକେ କଟ୍ ଲଗାଇ ନେବା। ଏମିତି କଟ୍ ଲଗାଇବା ଦ୍ୱାରା କ'ଣ ହେବ ନା, ଆମେ ଯାହା ବି ହଳଦୀ ଲୁଣ ପକାଇବା ଭେଣ୍ଡି ଭିତରକୁ ଯିବ, ଭେଣ୍ଡି ଖାଇଲା ବେଳକୁ ଫିକା ଲାଗିବନି। ଭେଣ୍ଡି ସବୁକୁ ଅତି ଛୋଟ ଖଣ୍ଡ କରିକି କାଟିବେନି। ଏଇ ସାଇଜ୍ର ଯଦି ଭେଣ୍ଡି ଥିବ, ତାକୁ ଦୁଇ ଖଣ୍ଡ କରିବେ। ଆଠୁ ଯଦି ଟିକେ ବଡ଼ ସାଇଜ୍ର ଭେଣ୍ଡି ଥିବ, ତାକୁ ତିନି ଖଣ୍ଡ କରିବେ। ଆଠୁ ବେଶୀ ଛୋଟ କରିବେନି ନା ବେଶୀ ବଡ଼ କରିବେନି। ତ ଦେଖନ୍ତୁ, ଏଇଠି ସେମ୍ ପ୍ରୋସେସ୍ରେ ସବୁଯାକ ଭେଣ୍ଡିକୁ କାଟି ନେଇଛି। କାଟି ସାରିଲା ପରେ ସେଥିରେ ମୁଁ ଟିକେ ଟିକେ କଟ୍ ଲଗେଇ ନେଇଛି। ତ ଏଇଠି ଆମର ଭେଣ୍ଡି କଟା ସରିଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତାପରେ ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ତା ପାଖୁଡ଼ା ସବୁ ଏମିତି ବାହାର କରିନେଇଛି। ଏଇଠି ମୁଁ ଦୁଇଟା ପିଆଜ ନେଇଛି, ଆପଣମାନେ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏ କଟା ହେଇଥିବା ପିଆଜ ସବୁକୁ କଡ଼େଇରେ ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ପିଆଜର କଞ୍ଚା ଅଂଶ ମରିବା ଯାଏଁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। 1ରୁ 1.5 ମିନିଟ୍ ପରେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ପିଆଜକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଭଜା ହେଇଥିବା ପିଆଜକୁ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ପିଆଜକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ କଡ଼େଇରେ ଦେଖନ୍ତୁ ତେଲ ଅଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ତାପରେ କାଟିକି ରଖିଥିବା ଭେଣ୍ଡି ସବୁକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, କଟା ହେଇଥିବା ଭେଣ୍ଡିକୁ ଏଥିରେ ଦେଇଦେଇଛି। ଟିକେ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖିଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ କ'ଣ କରିବା ନା, ଏଥିରେ ଆମେ ଭେଣ୍ଡିକୁ ଦେଖିକି ଲୁଣ ପକାଇବା। ତା ସହିତ ଅଳ୍ପ ଏଠି ହଳଦୀ ଗୁଣ୍ଡ ପକାଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଭେଣ୍ଡିରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ। ଗୋଟେ ଥର ମସଲା ଦହି ଭେଣ୍ଡି ବନେଇକି ଦେଖନ୍ତୁ, ଭେଣ୍ଡି ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ଭାତ, ରୁଟି ଯାହା ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଭେଣ୍ଡି ଭଲ ଭାବରେ ଭାଜି ହେଇଗଲାଣି। ଆଠୁ ବେଶୀ ଲାଲ କରିବେ ନା ବେଶୀ ପୋଡ଼ିବେନି। ଏବେ ଆମେ ଭେଣ୍ଡିକୁ ଗୋଟେ ଥାଳିରେ ବାହାର କରିନେବା। ତ ଦେଖନ୍ତୁ, ଭଜା ହେଇଥିବା ଭେଣ୍ଡିକୁ ଥାଳିରେ ବାହାର କରିଦେଇଛି। ଭେଣ୍ଡିକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ସେଇ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ପଞ୍ଚ ଫୁଟଣ ପକାଇକି ଫୁଟେଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଆଠୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ଏବେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା। 2 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତାପରେ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତାପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ଏଠି ଟିକେ ଶୁଖିଲା ଲାଗୁଛି, ସେଥିପାଇଁ 2-3 ଚାମଚ ପାଣି ଦେଇକି ଆଉ ଥରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବରେ କଷି ନେବା। ମସଲାକୁ କଷିବାର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ତାମାନେ ଏଠି ମସଲା ବହୁତ ଭଲ ଭାବରେ କଷି ଯାଇଛି। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଭେଣ୍ଡି ତରକାରୀର ଟେଷ୍ଟ ମଧ୍ୟ ସେତିକି ବଢ଼ିଆ ଆସିବ। ଏବେ କ'ଣ କରିବା ନା, 3ରୁ 4 ଚାମଚ ଏଠି ଫ୍ରେଶ୍ ଦହି ପକାଇବା। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଦହି ନଥିବ, ଟିକେ ଖଟାବାଲା ଦହି ଥିବ, ସେଇ ଦହିକୁ ମଧ୍ୟ ପକାଇ ପାରିବେ। ଏବେ ଆମେ ଫ୍ଲେମ୍କୁ ଲୋରେ ରଖିବା। ଦହି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେତେବେଳେ ଦହି ମସଲାକୁ କଷିବେ, ସେତେବେଳେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ଲୋରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦହି ମସଲାକୁ ଭଲ ଭାବରେ କଷି ନେବେ। ଦହି ମସଲାକୁ କଷିବାର ପାଖାପାଖି 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଦୁଇ ତିନିଟା କଞ୍ଚା ଲଙ୍କାକୁ ଫାଳ କରିକି ଦେଇଦେବା। କଞ୍ଚା ଲଙ୍କା ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। କଞ୍ଚା ଲଙ୍କା ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଦହି ମସଲାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ କପ୍ରେ 2 କପ୍ ପାଣି। ଆପଣମାନେ କେତିକି ଗ୍ରେଭି ରଖିବେ, ସେ ହିସାବରେ ପାଣି କମ୍ ବେଶୀ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭେଣ୍ଡି ଭାଜିଲା ବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭିକୁ ଏଇଠି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା, ଗ୍ରେଭିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ସେ ଭଜା ହେଇଥିବା ଭେଣ୍ଡି ସବୁକୁ ଏଥିରେ ଦେଇଦେବା। ତା ସହିତ ଯେଉଁ ଭାଜିକି ରଖିଥିଲେ ପିଆଜ, ସେ ପିଆଜ ଭଜାକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଦହି ଭେଣ୍ଡି ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି ମସଲା ଦହି ଭେଣ୍ଡିକୁ ଫୁଟେଇବାର। କଭରକୁ ଖୋଲି ନେବା, ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ କେତିକି ଗ୍ରେଭି ରଖିବେ, ସେ ହିସାବରେ ତରକାରୀକୁ ଫୁଟେଇ ନେବେ। ତ ଏଇଠି ଆମର ଗରମା ଗରମ ମସଲା ଦହି ଭେଣ୍ଡି ପ୍ରସ୍ତୁତ ହେଇଯାଇଛି। ଏବେ ଆଉ ଏଥିରେ କିଛି ବି ମସଲା ପକାଇବା ଦରକାର ନାହିଁ। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ନିଶ୍ଚୟ ପକାଇଦେବେ। ଭେଣ୍ଡି ଭଲ ଭାବରେ ସିଝି ଯାଇଛି, ପିଆଜ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଗରମା ଗରମ ମସଲା ଦହି ଭେଣ୍ଡି ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଭେଣ୍ଡି ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।